ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାରବିନ୍ଦରେ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଏକାତ୍ମବୋଧରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୁଖ ଆଉ ଦୁଃଖ ଏ ଉଭୟକୁ ନେଇ ଆମମାନଙ୍କର ଜୀବନ ଯାତ୍ରା, ସାଂସାରିକ ଜୀବନ ହେଉ, ସନ୍ନ୍ୟାସ ଜୀବନ ହେଉ ବା ସମାଜର ଯେକୌଣସି ଅବସ୍ଥାର, ବର୍ଗର, ଶ୍ରେଣୀର ମଣିଷ ହେଉନା କାହିଁକି, ପ୍ରତିଟି ଜୀବନ ପାଇଁ ସୁଖ ଆଉ ଦୁଃଖ ଇଏ ସବୁବେଳେ ଆସେ ଆଉ ଯାଏ। କୌଣସି ଗୋଟେ କଥା ସ୍ଥାୟୀ ଏ ଜଗତରେ ନାହିଁ। ଗରିବଟିଏ ଭାବେ ବୋଧେ ଯେଉଁମାନଙ୍କ ପାଖରେ ବହୁତ ଧନ ଅଛି ବା ବହୁତ ଧନଶାଳୀ ବ୍ୟକ୍ତିତ୍ୱ ମାନେ ସେଇମାନେ ବୋଧେ ସୁଖରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ତାହା ଦୂରରେ ଥିବା ଲୋକଟା ହିଁ କୁହେ। ଧନୀ ବ୍ୟକ୍ତିଟି ସିଏ ବି ତା ଘରେ ବସି ଭାବୁଛି, ଆରେ ମୁଁ ଏତେ ବଡ଼ ଜଞ୍ଜାଳ ଭିତରେ ଏମିତି ପଡ଼ିଯାଇଛି ଯେ ଗୋଟେ ବାସ୍ତବ ଜୀବନର ସୁଖଟାକୁ ମୁଁ ଅନୁଭବ କରିପାରୁନାହିଁ, ଖୋଲିକରି ମୁଁ ଜୀବନଟାକୁ ବଞ୍ଚି ପାରୁନାହିଁ। ତେଣୁ ସିଏ ବି ଧାଉଁଛି ଏଇ ଟିକେ ନିଜ ଜୀବନକୁ ଖୋଲିକରି ଜିଇଁବାର ଯେଉଁ ଅଭୀପ୍ସା, ତାକୁ ନେଇକି ସେ ଭିନ୍ନ ଭିନ୍ନ ଜାଗାକୁ ବୁଲୁଛି। ତେବେ ଏହାରି ଭିତରେ ଆମେ ଆମର ଜୀବନଚର୍ଯ୍ୟାକୁ, ଜୀବନଯାତ୍ରାକୁ ଆଗକୁ ନେବା କିପରି, ଏକ ସରଳ ସୂତ୍ର ଗୁରୁଦେବ ପ୍ରଦାନ କରୁଛନ୍ତି। ଜୀବନରେ ପ୍ରତିଟି ପରିସ୍ଥିତି ସହ ଖାପ ଖୁଆଇ ଚଳିପାରୁଥିବା ମଣିଷ ହିଁ ପ୍ରଭୁଙ୍କର ପ୍ରିୟ ହୋଇଥାଏ ଏବଂ ବାସ୍ତବ ଆନନ୍ଦ ଟିକେ ଲାଭ କରେ। ଏହା ଏକ ସାଧାରଣ ଶବ୍ଦାବଳୀର ସମାହାରରେ ପ୍ରସ୍ତୁତ ହେଇଥିବା ଏକ ବାକ୍ୟ ହେଇପାରେ, କିନ୍ତୁ ସାଧାରଣ ଶବ୍ଦାବଳୀ ଭିତରେ ଜୀବନ ପାଇଁ ଅସାଧାରଣ ମାର୍ଗ କିନ୍ତୁ ଏଠି ପ୍ରଦର୍ଶିତ ହେଇଛି। ପ୍ରତିଟି ପରିସ୍ଥିତି ସହ ଖାପ ଖୁଆଇ ଚଳିପାରୁଥିବା ମଣିଷ, ଯେଉଁଟା ଭଗବତ ଗୀତା ତାଙ୍କର ଭଗବତ ଓଜସ୍ୱିନୀ ବାର୍ତ୍ତାରେ ପ୍ରଦାନ କଲେ, ସନ୍ତୁଷ୍ଟ ସତତମ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ। ସନ୍ତୁଷ୍ଟ ସତତମ ଅର୍ଥାତ୍ ଆମେ ସବୁବେଳେ ସନ୍ତୋଷ ରହି ଶିଖିବା। ସନ୍ତୋଷଟା କ'ଣ କରେ ନା ଆମ ଭିତରେ ତୃପ୍ତିର ପରିଭାଷା ସୃଷ୍ଟି କରେ। ଅର୍ଥାତ୍ ଆହୁରି ଅଧିକ ଲାଭ, ଆହୁରି ଅଧିକ ଲାଭ, ଏ ଯେଉଁ ଗୋଟେ ଅଯଥା କାମନା ଆମ ଭିତରେ ଜାଗରିତ ହୁଏ ବା ଗୋଟେ ଅଦେଖା ଅଭୀପ୍ସା ଆମକୁ ଗୋଟେ ଅଦେଖା ରାଇଜ ଆଡ଼କୁ ଆମକୁ ଟାଣି ନେଇଯାଏ, ଇଏ କଥାଟି କିନ୍ତୁ ସେଠି ଉପଶମ ହୁଏ। ତାହା ବଳବତ୍ତର ଆମ ପାଖରେ ହେଇପାରିବ ନାହିଁ ଯଦି ଆମ ପାଖରେ ସନ୍ତୋଷର ଭାବନା ରହିଛି, ସନ୍ତୁଷ୍ଟ ହେବାର ବିଧି ରହିଛି। ତାହେଲେ ଆମେ ଧରନ୍ତୁ ଭାଗବତ ଚର୍ଚ୍ଚା ହେଉଛନ୍ତି, ରାମାୟଣ ଚର୍ଚ୍ଚା ହେଉଛନ୍ତି, ରାମଚରିତ ମାନସ ହେଉଛନ୍ତି, ଆମର ଶାସ୍ତ୍ରର ଆଲୋଚନା, ଅର୍ଥାତ୍ ଆମେ ଯାହାକୁ ପ୍ରବଚନ ସଭା, ଧର୍ମସଭା, ଏହା କିଛି କମ୍ ନାହିଁ ଭାରତବର୍ଷରେ। ବର୍ତ୍ତମାନ ଆଧ୍ୟାତ୍ମିକତା ବାର୍ତ୍ତା ପ୍ରଦାନ କରିବା ପାଇଁ ଦୂରଦର୍ଶନରେ ଭିନ୍ନ ଭିନ୍ନ ଦୂରଦର୍ଶନରେ ଅନେକ ଚ୍ୟାନେଲ ସବୁ ସୃଷ୍ଟି ହେଲାଣି। କେବଳ ଆଧ୍ୟାତ୍ମିକ ବାର୍ତ୍ତା 24 ଘଣ୍ଟା ପ୍ରବଚନ ବା ହରିକଥା ସେଠି ଚାଲିଛି। ତାହା ଭଲ, ସ୍ୱାଗତ ଯୋଗ୍ୟ, କିଛି ଭୁଲ ନୁହେଁ। କିନ୍ତୁ ଆମେ ଯେଉଁମାନଙ୍କ ପାଇଁ ତାହା ପରିବେଶିତ ହେଉଛି ବା ଯେଉଁମାନେ ସେଠି ପରିବେଷଣ କରୁଛନ୍ତି, କାହା ପାଇଁ କରୁଛନ୍ତି ନା ଆମର ସାଧାରଣ ଜୀବନ ପାଇଁ, ସାମାଜିକ ଜୀବନ ପାଇଁ, ସମାଜରେ ବଞ୍ଚିଥିବା ପ୍ରତିଟି ମଣିଷମାନଙ୍କୁ ତାର ଆବଶ୍ୟକତା ଓ ଅନାବଶ୍ୟକତା କ'ଣ ଆମେ ବିଚାର କରିପାରିବା। ତାହେଲେ ଆମେ ରାମାୟଣ ପ୍ରସଙ୍ଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର କଥାକୁ ନେବା। ଦଶରଥ ଏକ ଅବସ୍ଥା ଚକ୍ରରେ ପଡ଼ି ବା ପତ୍ନୀକୁ ଦେଇଥିବା କଥାକୁ ପାଥେୟ କରିକି ସେ 14 ବର୍ଷ ଜଙ୍ଗଲକୁ ଯିବେ ଏବଂ ଭରତ ରାଜା ହେବେ ବୋଲି ଦୁଇଟି ବର ପ୍ରଦାନ କଲେ। ତେବେ ଆମ ମାନସିକତା ଭିତରକୁ ଏ କଥା କାହିଁକି ଆସୁନାହିଁ ଯେ ରାତି ପାହିଥିଲେ ଯେଉଁ ରାମଚନ୍ଦ୍ର ରାଜା ହେଇଥାନ୍ତେ, ରାତି ପାହିଲା ବେଳକୁ ସେ ବନବାସୀ ହେଲେ। ଅଯୋଧ୍ୟାର ପୁରବାସୀମାନେ କ'ଣ ଚାହୁଁଥିଲେ? ଚାହୁଁନଥିଲେ। ବାପା ମା ସମସ୍ତେ କ'ଣ ଆନ୍ତରିକତାର ସହ ଚାହୁଁଥିଲେ ରାମ ଜଙ୍ଗଲକୁ ଯାଉ? ଚାହୁଁନଥିଲେ। ତାହେଲେ ରାମ ଯଦି କହିଥାନ୍ତେ 14 ବର୍ଷ ମୁଁ ଜଙ୍ଗଲରେ, ପିତୃ ସତ୍ୟ ଯେତେବେଳେ ହେଇଛି, ତାହେଲେ ସେ ଜଙ୍ଗଲରେ ଗୋଟେ ଘରଦ୍ୱାର ମୋ ପାଇଁ କରିଦିଅ, ଆଉ ରାଜକୋଷରୁ ଖାଇବା ପିଇବା ସବୁଦିନ ପଠା, ବାସ୍ ମୋର ସେଠି ଖାଇକି ଜଙ୍ଗଲରେ ରହିବି, ଆଉ 14 ବର୍ଷ ଯେଉଁଦିନ ପୂର୍ଣ୍ଣ ହେବ ମୁଁ ସେଦିନ ଅଯୋଧ୍ୟାକୁ ଫେରିବି। ଆଉ ଏ କଥା କ'ଣ ହେଇଥିଲା? ହେଇନଥିଲା। 14 ବର୍ଷ ଜଙ୍ଗଲରେ ବୁଲିଲେ, ଏଣେ ତେଣେ ବୁଲିଲେ, କେଉଁଠି ରହିବେ, କ'ଣ ଖାଇବେ, ଏ କଥାର ବି ସ୍ଥିରତା ନାହିଁ। ତେଣୁ ଏଇଭଳି ଏକ ମାନେ ଯୋଉଟା ଅନାଶାୟିତ, ସେ ଆଶା ଭାବି ପାରିନଥିଲେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ। ତାହେଲେ ଏକ ଅନାଶାୟିତ ପରିସ୍ଥିତିକି ଯେତେବେଳେ ଜୀବନ ସାମ୍ନା କରୁଛି, ସେତେବେଳେ ଆମେ କିଂକର୍ତ୍ତବ୍ୟ ବିମୂଢ଼ ହେବା ନାହିଁ। ରାମାୟଣର ପ୍ରଥମ ପାପଛ ଆମକୁ ଏହା ଶିଖେଇଛି। କାରଣ ଏକ ଶ୍ଲୋକୀ ରାମାୟଣରେ କୁହାଗଲେ, ଆଦୌ ରାମ ତପୋ ବନାଭିଗମନମ ହତ୍ୱା ମୃଗୀ କାଞ୍ଚନମ। ଆଦୌ ଅର୍ଥାତ ରାମାୟଣର ପ୍ରକୃତ ରାମାୟଣତ୍ୱ, ରାମଙ୍କର ଲୀଳା ଆରମ୍ଭ ହେଇଛି କେଉଁଠୁ ନା ରାମଙ୍କର ବନଗମନ। ସେଇଠି ରାମଲୀଳା ପ୍ରାରମ୍ଭ। ଓ ପୂର୍ବରୁ ଲୀଳା ଅଛି, ନାହିଁ ବୋଲି କଥା ନାହିଁ, କିନ୍ତୁ ବାସ୍ତବ ରାମାୟଣତ୍ୱ ସୃଷ୍ଟି ହେଲା ବନଗମନ। ତାହେଲେ ଆମେ ପବିତ୍ର ରାମାୟଣ ଗ୍ରନ୍ଥ ଶ୍ରବଣ ଦ୍ୱାରା ଆମେ ଜୀବନ ପାଇଁ କ'ଣ ସେଠି ସାଉଁଟିକି ରଖିବା? ରାମ ରାଜପୁଅ ହେଇପାରନ୍ତି, ପିତୃସତ୍ୟକୁ ପାଳନ କରି ସେ ବଣର ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳିବା ପାଇଁ ଶିଖିଲେ। ତାଙ୍କ ଭିତରେ ଯଦି ଅସନ୍ତୋଷର ମାନେ ଭାବନା ଥାନ୍ତା, ଆରେ ମୁଁ ତ ବଡ଼ ପୁଅ, ମୁଁ ରାଜା ହେବି, ସାନ ଭାଇଟା କ'ଣ ରାଜା ହେବ, ସିଏ ଯଦି ବିଦ୍ରୋହ କରିଥାନ୍ତେ ତାହେଲେ ଭରତ କ'ଣ ମନା କରିଥାନ୍ତେ ନା ଦଶରଥ ମନା କରିଥାନ୍ତେ ନା? ପିତୃସତ୍ୟକୁ ପାଳନ କଲେ, ମର୍ଯ୍ୟାଦା, ପୂଜ୍ୟ ପୂଜା। ତେଣୁ ରାମ 14 ବର୍ଷ ଜଙ୍ଗଲରେ ବୁଲିଲେ। ଆସିବା ଭାଗବତ ବା ମହାଭାରତ ପ୍ରସଙ୍ଗକୁ। ପାଣ୍ଡବମାନଙ୍କ କଥା ବି ଅବିକଳ ସେଇଆ। ତେଣୁ ରାଜପୁତ୍ର ହୋଇକରି ମାନେ 12 ବର୍ଷ ଜଙ୍ଗଲରେ ବୁଲିଲେ, ପୁଣି ଗୋଟିଏ ବର୍ଷ ଅଜ୍ଞାତବାସ, ଜଣା ଯଦି ଧରା ପଡ଼ିଗଲେ ପୁଣି 12 ବର୍ଷ ଜଙ୍ଗଲ। ଆପଣ ଚିନ୍ତା କରିପାରୁଛନ୍ତି କେଡ଼େ ବଡ଼ ଚ୍ୟାଲେଞ୍ଜିଂ ଲାଇଫ୍, ଜୀବନର ଚ୍ୟାଲେଞ୍ଜଟା କେତେ ବିରାଟ ସୁଦୀର୍ଘ। ଆପଣମାନେ ମାନସିକ ସ୍ତରରେ ସେଟା ଆଣିପାରୁନାହାନ୍ତି କେତେବେଳେ। ଏ ସେବକ ସବୁବେଳେ କହେ, ଆଜି ମଧ୍ୟ ଆପଣମାନଙ୍କୁ କହୁଛି, କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ ନ ବାଧିଲା। ତାହେଲେ ଆମେ ଆଶ୍ରୟ କରି ଶିଖିବା, ପାଣ୍ଡବମାନଙ୍କ ପରି ଆଶ୍ରୟ କରି ଶିଖିବା। ଜଣ ଆଶ୍ରୟ କରି ଶିଖିଲେ କ'ଣ ହବ ନା, ଆମ ଜୀବନରେ ଦୁଃଖ ଆସିବ, ସମସ୍ୟା ଆସିବ, ଜଞ୍ଜାଳ ଆସିବ, ତାପରେ ବି ଆମେ ସେଥିରୁ ଉନ୍ନୀତ ହେଇପାରିବା। ଆମ ଭିତରେ ଧୈର୍ଯ୍ୟ, ଆତ୍ମବଳ, ଆତ୍ମସାହସ ଏହା ମଧ୍ୟ ସୃଷ୍ଟି ହେଇପାରିବ। ଆଉ ଏହାର ଅର୍ଥ ଆମେ ଯଦି ଭାବିବା, ଆଉ ଠାକୁରଙ୍କୁ ଡାକୁଛି, ଗୁରୁଙ୍କୁ ମନ୍ଦିରକୁ ଯାଇଛି, ମୋ ଜୀବନ ପାଇଁ ଦୁଃଖ ଆସିବ ନାହିଁ, ସମସ୍ୟା ଆସିବ ନାହିଁ, ଏମିତି କଥା ଆଦୌ ନୁହେଁ। ଏଇଟା ଭୁଲ ଭାବିଛୁ। ଆମେ ଭଗବାନ କୃଷ୍ଣଙ୍କର ମନ୍ଦିରକୁ ଯାଉଛୁ, ତାଙ୍କ ମୂର୍ତ୍ତି ପାଖରେ ଛିଡ଼ା ହେଇକି ଆମେ ପ୍ରାର୍ଥନା କରୁଛୁ। ପାଣ୍ଡବମାନେ କୃଷ୍ଣଙ୍କ ମୂର୍ତ୍ତି ପାଖରେ ପ୍ରାର୍ଥନା କରୁନଥିଲେ, ପ୍ରତ୍ୟକ୍ଷ କୃଷ୍ଣଙ୍କୁ କହୁଥିଲେ। ବାସ୍ତବ କୃଷ୍ଣଙ୍କ ସହ ଗୋଟିଏ ଛାତ ତଳେ ରହୁଥିଲେ, ଗୋଟିଏ ବିଛଣାରେ ଶୋଉଥିଲେ, ଗୋଟିଏ ଥାଳିରେ ଖାଉଥିଲେ। ଇଏ ହେଉଛି ପାଣ୍ଡବମାନଙ୍କର ଅବସ୍ଥା। ତାହେଲେ କୃଷ୍ଣଙ୍କୁ ବାସ୍ତବରେ ଦେଖି କଥା ହେଉଥିବା ମଣିଷମାନଙ୍କ ଜୀବନକୁ ଯଦି ଏତିକି ଦୁଃଖ ଆସିପାରେ, ତାହେଲେ ଆମମାନଙ୍କୁ ଯେତେ ଦୁଃଖ ଆସିଛି ତାହା କ'ଣ ପାଣ୍ଡବମାନଙ୍କ ଠାରୁ ଏତେ ଅଧିକ? ଆଦୌ ନୁହେଁ। କିନ୍ତୁ ଆମେ ଆମ ଭିତରେ ଧୈର୍ଯ୍ୟର ବନ୍ଧ ଆମ ଭିତରେ ଏତେ ମାନେ ନରମ ସୁଦୃଢ଼ ଆଦୌ ନୁହେଁ। ଧୈର୍ଯ୍ୟର ବନ୍ଧ ସୁଦୃଢ଼ ଯେଉଁଠି, ସେ ଜୀବନ ଅନାୟାସରେ ଆଗକୁ ଯାଏ। ଆଉ ଈଶ୍ୱରଙ୍କର କୃପା ଲାଭ ପାଇଁ ଧନର ଆବଶ୍ୟକତା ନାହିଁ, ଆବଶ୍ୟକତା ମନର। ସେ କିଭଳି ମନ ନା ଏକ ସମର୍ପିତ ଶୃଙ୍ଖଳିତ ମନ। ବିଶୃଙ୍ଖଳିତ ମନରେ ବା ବିଶୃଙ୍ଖଳିତ ଭାବନାକୁ ନେଇ ଆମେ ଈଶ୍ୱରତ୍ୱ ବା ଈଶ୍ୱର କୃପାକୁ ଆମେ ଲାଭ କରିପାରିବା ନାହିଁ। ତେଣୁ ପ୍ରତିଟି ପରିସ୍ଥିତି ସହ ଖାପ ଖୁଆଇ ଚଳି ଶିଖିବା। କାବ୍ୟଶାସ୍ତ୍ରରେ ନଳ ଦମୟନ୍ତୀଙ୍କର ଉପାଖ୍ୟାନ ଆଲୋଚିତ ହେଉଛି। ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ଏମାନେ ସବୁ ପୁଣ୍ୟ ଶ୍ଲୋକ। ଏମାନଙ୍କର ନାମକୁ ସ୍ମରଣ କଲେ ଆମମାନଙ୍କର ଦିନ ମଧୁମୟ। ତାହେଲେ ସେଇ ପୁଣ୍ୟ ଶ୍ଲୋକ ନଳ ହୁଅନ୍ତୁ ବା ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର ହୁଅନ୍ତୁ, ସିଏ ପ୍ରତିଟି ପରିସ୍ଥିତି ସହ ଖାପ ଖୁଆଇ ଚଳିପାରିବେ। ରାଜା ନଳ ଏକାଙ୍ଗର ଚକ୍ରବର୍ତ୍ତୀ ସମ୍ରାଟ, କିନ୍ତୁ ସମୟର ଚକ୍ରରେ ନିଜେ ଘୋଡ଼ାଶାଳରେ ଘୋଡ଼ା ରକ୍ଷକ ହେଇଛନ୍ତି, ଘୋଡ଼ାମାନଙ୍କ ପାଇଁ ଘାସ କାଟୁଛନ୍ତି। ତାହେଲେ ସିଏ ଯଦି ଚିନ୍ତନ କରିଥାନ୍ତେ, ଆରେ ମୁଁ ତ ରାଜା, ମୁଁ ଏସବୁ କାମ କାହିଁକି କରିବି? ତେଣୁ ପ୍ରତିଟି ପରିସ୍ଥିତି ସହିତ ଆମକୁ ଖାପ ଖୁଆଇ ଚଳିବା ଶିଖିବା ଏବଂ ଖାପ ଖୁଆଇ ଚଳିବାଟା ହେଉଛି ଅତ୍ୟାବଶ୍ୟକ। ଦି ସ୍କିଲଫୁଲ୍ ଯେଉଁଟା କୁହନ୍ତି ଆଟିଚ୍ୟୁଡ଼, ଏଟା ସମ୍ପୂର୍ଣ୍ଣ କୌଶଳପୂର୍ଣ୍ଣ, କୌଶଳତାରେ ପରିପୂର୍ଣ୍ଣ ହେଉଛି କଥା। ଏଟା ହେଉଛି ଡିଭାଇନ୍ ସ୍କିଲ୍, ଆମେ ଯାହାକୁ ଶାସ୍ତ୍ରୀୟ କୌଶଳ କହିପାରିବା, ଆଧ୍ୟାତ୍ମିକ କୌଶଳ କହିପାରିବା। ସେ କୌଶଳଟା କ'ଣ ନା ସନ୍ତୋଷ ରହି ଶିଖ, ସନ୍ତୁଷ୍ଟ ସତତମ। ଆଜି ଶାଗ ଭାତ ଡାଲିରେ ମୋତେ ଯେଉଁ ସନ୍ତୋଷ ମିଳିଲା, କାଲି ମାଛ ଭାତରେ ବି ତାହା ମିଳିବା ଆବଶ୍ୟକ, ପରଦିନ ବିରିୟାନୀ ଖାଇଲି ସେଇ ଆବଶ୍ୟକ, ସେଇ ସୁଖ ହେବ, ତା ପରଦିନ ବାସି ରୁଟି ଭଜା ଖାଇଲି ବି ସେଇ ସୁଖକୁ ମୁଁ ଅନୁଭବ କରିବା ଆବଶ୍ୟକ। ମୋ ପାଇଁ ଆଜି ଭୋଜନ ଆରେ ଏତେ ପ୍ରକାର ମିଳିଲା, କାଲି କ'ଣ ବାସି ପଖାଳ ମିଳିଲା ନା? ବାସି ପଖାଳ ଯେଉଁଦିନ ମିଳିଲା ଭାଗ୍ୟ ଖରାପ ପଡ଼ିଗଲା। ଯେଉଁଦିନ ମାନେ ନିଜ ଇଚ୍ଛା ମୁତାବକ ଭୋଜନ କଲ ସେଇଦିନ ଭାଗ୍ୟ ଭଲ ହେ। ଭାଗ୍ୟ କାହାର ଭଲ ମନ୍ଦ ହେଉନାହିଁ, ଆମ କର୍ମଫଳଟା ହିଁ ଭାଗ୍ୟ ରୂପରେ ଆମ ପାଇଁ ଭଲ ଆଣୁଛି ବା ମନ୍ଦ ଆଣୁଛି। କିନ୍ତୁ ଆମେ ବୁଝାମଣାର ସ୍ତରରେ ଏଭଳି ଏକ ଅବସ୍ଥାକୁ ପଳେଇଛେ, ଆମେ କୌଣସି ପରିସ୍ଥିତି ସହ କୌଣସି ଅବସ୍ଥା ସହ ଆମେ ନିଜେ ନିଜକୁ ଖାପ ଖୁଆଇ ନ ଚଳି ଅଯଥା ଭାଗ୍ୟ, ଇଷ୍ଟ, ଜାତକ ଏସବୁର ଦୋଷ ଦେଇ ଦେଇ ଚାଲିছে। କ'ଣ ଟିକେ ଦେହ ଖରାପ ହେଲେ ଆମେ ସାଙ୍ଗେ ସାଙ୍ଗେ ଜାତକ ଦେଖୁ। ଜାତକରେ କ'ଣ ଦେହ ଖରାପ କଥା ଲେଖା ହେଇଛି? ଆଉ ଜାତକରେ ଯଦି ସେଗୁଡ଼ାକ ସବୁ ଲେଖା ହେଇଛି, ତାହେଲେ ଏତେ ମେଡ଼ିକାଲ ଖୋଲା ହେଇଛି କାହିଁ? ଦିନକୁ ଦିନ ମେଡ଼ିକାଲ ବଢ଼ୁଛି, ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଜାତକ ଦେଖୁଥିବା ଲୋକ ତାକୁ ଠିକ୍ କରିପାରୁନି। ତ ଏ ପ୍ରକାର ଯେଉଁ ରୁଗ୍ଣ ମାନସିକତା ଆମକୁ ଗ୍ରାସ କରିଛି, ଏ ରୁଗ୍ଣ ମାନସିକତାରୁ ଆମକୁ ଆଗକୁ ଯିବାକୁ ପଡ଼ିବ। କାରଣ ଆମେ ଶିକ୍ଷିତ ବୋଲି କହୁଛେ, ପାଠୁଆ ବୋଲି କହୁଛେ, ଅତ୍ୟାଧୁନିକ ବୋଲି ମାନେ ନିଜକୁ ସାବ୍ୟସ୍ତ କରୁଛେ, ତାପରେ ରୁଗ୍ଣ ମାନସିକତାକୁ କିନ୍ତୁ ଆମେ ତ୍ୟାଗ କରିବା ଆବଶ୍ୟକ। ତେଣୁ ପ୍ରତିଟି ପରିସ୍ଥିତି ସହ ଖାପ ଖୁଆଇ ଚଳିବା ହିଁ ହେଉଛି କ'ଣ ନା ପ୍ରଭୁଙ୍କର ପ୍ରିୟ। ପ୍ରତିଟି ମହାତ୍ମା ବିଦୁର, ହସ୍ତିନାପୁରର ସେ ମହାମନ୍ତ୍ରୀ, ଛୋଟିଆ ଲୋକ ନୁହନ୍ତି, କିନ୍ତୁ ଦୁର୍ଯ୍ୟୋଧନ ତାଙ୍କୁ ବିତାଡ଼ିତ କଲା। ଏମିତିକି ରାଜ ପଡ଼ି ଯେଉଁଟା, ଅର୍ଥାତ୍ ଆମେ ଯେଉଁଟା ଦରମା କହୁଛେ, ବେତନ କହୁଛେ, ରାଜ ବେତନ ମଧ୍ୟ ତାଙ୍କୁ ବନ୍ଦ କରିଦେଲା। ବିଦୁର କ'ଣ ଭାଙ୍ଗି ପଡ଼ିଥିଲେ? କିନ୍ତୁ ରାଜବେତନ ଭୋଗ ମାନେ ଯେତେବେଳେ ଭୋଗ କରୁନଥିବା ବିଦୁର ଘରେ ଅତିଥି ହେଇଥିଲେ ସେଦିନର ମହାନାୟକ କୃଷ୍ଣ, ଯାହାଙ୍କୁ ସେ ଖାଦ୍ୟ ପରସି ପାରିନଥିଲା। ବାଡ଼ିର ପାଚିଲା କଦଳୀଟି ଦେଖିଛି ପାଚିଛି, ସେ ପାଚିଲା କଦଳୀଟି ଦଉଥିଲା। ଶାସ୍ତ୍ରରେ ଏମିତି ବର୍ଣ୍ଣନା ହେଇଛି, ସମର୍ପିତ ଜୀବନ, ସନ୍ତୋଷ ରହିଥିବା ଜୀବନ। ଭଗବାନ କୃଷ୍ଣଙ୍କୁ କାଳେ କଦଳୀ ଖୁଆଇ ଦଉ ଦଉ ମାନେ ଏତେ ଅନ୍ୟମନସ୍କ ବା ଭାବରେ ଭାବାୟିତ ହେଇଯାଇଛି, ସେ କଦଳୀ ଖୁଆଇ ମାନେ ପ୍ରଥମ ଛଡ଼େଇକି ଗୋଟେ ଦୁଇଟା ଖୁଆଇଲା, ତାପରେ ପୁଣି ଛଡ଼େଇକି କଦଳୀ ଚୋପା ଖୁଆଇକି କଦଳୀ ଫୋପାଡ଼ୁଛି। ଦେଖିଲେ ଭାବମୟ ଅବସ୍ଥା ତା ଭିତରେ ବି ଆସିଛି। ଅର୍ଥାତ୍ ଆମେ ସନ୍ତୁଷ୍ଟ ରହି ଶିଖିଲେ ଆମ ଭିତରେ ଆତ୍ମବଳ, ଆତ୍ମସାହସ, ଆତ୍ମଧୈର୍ଯ୍ୟ ସୃଷ୍ଟି ହୁଏ। ତାହା ହିଁ ଆମକୁ ସ୍ଥିର ରଖେ, ବୁଦ୍ଧିକୁ ସ୍ଥିର ରଖେ, ବିକ୍ଷିପ୍ତ ମନା କରେ ନା, ବୁଦ୍ଧି ଦୁର୍ବୁଦ୍ଧିରେ ପରିଣତ ହୁଏ ନା। ତେଣୁ ପ୍ରତିଟି ପରିସ୍ଥିତି ସହ ଖାପ ଖୁଆଇ ଚଳି ନିଜେ ପ୍ରତିଟି ପରିସ୍ଥିତିରେ ସନ୍ତୋଷ ରହି ଶିଖିଲେ ତାହା ହିଁ ଆମ ପାଇଁ ବାସ୍ତବ ଶାନ୍ତି ପ୍ରଦାନ କରେ, ଆନନ୍ଦର ମାର୍ଗ ଆମ ପାଇଁ ଉନ୍ମୋଚନ କରେ ଏବଂ ଶେଷରେ ଈଶ୍ୱରଙ୍କର ପ୍ରିୟ ଭାଜନ ଆମ ଜୀବନ। ଜୟ ଗୁରୁଦେବ।